14 ଓ 15 2 ଦିନ ଧରି ଚାଲିବ ଜିଲ୍ଲାପାଳ ସମ୍ମିଳନୀ। ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀ ଦେବେ ଗୁରୁମନ୍ତ୍ର। ସମ୍ମିଳନୀରେ ଉପସ୍ଥିତ ରହିବେ ରାଜ୍ୟର ସମସ୍ତ ବରିଷ୍ଠ ଅଧିକାରୀ। ବିଭାଗୀୟ ସଚିବମାନେ ନିଜ ବିଭାଗର ରୋଡ ମ୍ୟାପ୍ ବାବଦରେ ପ୍ରେଜେଣ୍ଟେସନ ରଖିବେ। ସରକାରଙ୍କ ରୂପାନ୍ତରଣ କାର୍ଯ୍ୟକ୍ରମର ସଠିକ ପରିଚାଳନା ବାବଦରେ ବୁଝାଇବେ 5T ସଚିବ। ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ସଠିକ ଢଙ୍ଗରେ ପହଞ୍ଚାଇବା ପାଇଁ ମୁଖ୍ୟ ଶାସନ ସଚିବ ଆଲୋଚନା କରିବେ। ଫୋକସରେ ରହିବ ରୂପାନ୍ତରଣ କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବିକାଶ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ। ଟେକ୍ନୋଲୋଜି ଓ ସ୍ଥାନୀୟ ଲୋକଙ୍କ ସହଭାଗିତାରେ ସହରୀ ଯୋଜନା ଉପରେ ନଗର ଉନ୍ନୟନ ସଚିବ ପ୍ରେଜେଣ୍ଟେସନ ଦେବେ। ଆମ ହସ୍ପିଟାଲ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ସ୍ୱାସ୍ଥ୍ୟ ସଚିବ। ପ୍ରଶାସନ ଓ ରାଜ୍ୟବାସୀଙ୍କ ପାଇଁ ଏହି ସମ୍ମିଳନୀ ଗୁରୁତ୍ୱ ବହନ କରୁଛି।
ବର୍ତ୍ତମାନ ଗୋଟେ ଟ୍ରାନ୍ସଫର୍ମେସନ୍ ମୋଡ଼ରେ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ତରିକାରେ ଲୋକଙ୍କ ପାଖରେ ସେବା ପହଞ୍ଚାଯାଉଛି। ତାର ଏକ୍ଜାମ୍ପଲ୍ ହେଉଛି 5T ଯେଉଁ ଇନିସିଏଟିଭ୍। ଡେଫିନେଟଲି କଲେକ୍ଟରମାନଙ୍କର ଭୂମିକା ରହିବ ଏଥିପାଇଁ। ଟ୍ରାନ୍ସଫର୍ମେସନ୍ ମୋଡ଼ରେ ଅଛି, ସେଥିରେ କଲେକ୍ଟରମାନଙ୍କର ଗୋଟେ ସବୁଠୁ ବଡ଼ ରୋଲ୍ ଅଛି, କାହିଁକିନା ସେଇମାନେ ହିଁ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବେ ଅଫିସରମାନଙ୍କୁ ନେଇକି। ତ ତେଣୁ ସେମାନଙ୍କର ବି ଟ୍ରେନିଂର ଆବଶ୍ୟକତା ଅଛି, ସେମାନଙ୍କୁ ବି ଆହୁରି ଇକ୍ୱିପ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ଏଇ ଯେଉଁ ଦୁଇଦିନିଆ ମିଟିଂ ହେବ, ସେଥିରେ ଏସବୁ ବିଷୟରେ ଡିସ୍କସନ୍ ହେବ, ମାରାଥନ୍ ଡିବେଟ୍ ଆଣ୍ଡ ଡିସ୍କସନ୍ ହେବ। ଏହାଦ୍ୱାରା ଅଫିସରମାନେ ବେନିଫିଟେଡ଼ ହେବେ, ଷ୍ଟେଟ୍ ବେନିଫିଟେଡ଼ ହେବ, ଲୋକମାନେ ବି ବେନିଫିଟେଡ଼ ହେବେ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଲଘୁ ଓ ମଧ୍ୟମ ଉଦ୍ୟୋଗୀ ହେବାର ରୋଡମ୍ୟାପ୍ ବାବଦରେ ବୁଝାଇବେ ମିଶନ ଶକ୍ତି ସଚିବ। ଏସ୍ଏଚ୍ଜିଙ୍କୁ 50,000 କୋଟି ଟଙ୍କାର ଋଣ ବିନା ସୁଧରେ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବହୁବିଧ ଫସଲ ଚାଷ ଉପରେ କୃଷି ସଚିବ ଏବଂ ପ୍ରଶାସନରେ ଟେକ୍ନୋଲୋଜିର ଭୂମିକା ବାବଦରେ ପ୍ରେଜେଣ୍ଟେସନ ଦେବେ IT ସଚିବ। ଦକ୍ଷତା ବିକାଶ ଉପରେ ବିଭାଗୀୟ ସଚିବ ଗୁରୁତ୍ୱ ଦେବାକୁ ଯାଉଥିବା ବେଳେ ଓଡ଼ିଶା କିପରି ପୁଞ୍ଜିପତିଙ୍କ ପ୍ରିୟ ସ୍ଥାନ ପାଲଟିଛି, ସେ ବାବଦରେ ଶିଳ୍ପ ସଚିବ ତଥ୍ୟ ରଖିବେ। ସମ୍ମିଳନୀର ଦ୍ୱିତୀୟ ଦିନରେ ଏମ୍ଏସ୍ଏମ୍ଇ, ଗଣଶିକ୍ଷା, ଜଳସମ୍ପଦ, ପର୍ଯ୍ୟଟନ ସଚିବ ଭବିଷ୍ୟତ ଯୋଜନା ବାବଦରେ ଆଲୋଚନା କରିବେ। ପାନୀୟ ଜଳ ଉପରେ ବିଭାଗୀୟ ସଚିବ ଓ ଗମନାଗମନ ସୁବିଧା ଉପରେ ତଥ୍ୟ ରଖିବେ ପରିବହନ ସଚିବ। ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ବାବଦରେ ଅର୍ଥ ସଚିବ ଓ ରାଜସ୍ୱ ପ୍ରଶାସନକୁ ପିପୁଲ୍ସ ଫ୍ରେଣ୍ଡଲି କରିବା ବାବଦରେ ରାଜସ୍ୱ ସଚିବ କହିବେ। ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ଜିଲ୍ଲାପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହି ସମ୍ମିଳନୀକୁ ଗୁରୁତ୍ୱ ଦିଆଯାଉଛି।
ଜିଲ୍ଲାପାଳ ସମ୍ମିଳନୀ ସବୁବେଳେ ରାଜ୍ୟ ଶାସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ଶାସନରେ ଅସଲ କର୍ଣ୍ଣଧାର ହେଉଛନ୍ତି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, କାହିଁକି ସେଇଟା ଲାଷ୍ଟ ଡେଲିଭରି, ମାନେ ଯେଉଁଥିରେ ଲୋକ ନିକଟରେ ପହଞ୍ଚିବ। ଏବଂ ସବୁ ଆଇନରେ, ସବୁ ବ୍ୟବସ୍ଥାରେ, ଡେଭଲପମେଣ୍ଟରେ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଆଧାର ଭାବରେ ନିଆଯାଇଛି। ତେଣୁ ସେମାନେ ଯଦି ଜାଣିବେ ଲୋକଙ୍କର, ସରକାରଙ୍କର ଲକ୍ଷ୍ୟ ଏଇଆ, ଆଭିମୁଖ୍ୟ ଏଇଆ, ଏଇ କାମ କରିବାକୁ ପଡ଼ିବ, ସେମାନେ ଏଣ୍ଟାୟାର ଜିଲ୍ଲା ପ୍ରଶାସନକୁ ସେ ଅନୁସାରେ ଟ୍ୱିନ୍ ଅପ୍ କରନ୍ତି।
ଲୋକସେବା ଭବନର କନଭେନସନ ସେଣ୍ଟରରେ ହେବାକୁ ଥିବା ଏହି ସମ୍ମିଳନୀରେ ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ସରକାରୀ ଯୋଜନାର ସଠିକ କାର୍ଯ୍ୟକାରିତା ସହ ଆଇନ ଶୃଙ୍ଖଳା ସ୍ଥିତି ଉପରେ ମଧ୍ୟ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।